ଏସ୍ଆଇ ପରୀକ୍ଷା ଚାର୍ଜସିଟରେ ଚାଞ୍ଚଲ୍ୟକର ତଥ୍ୟ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲାରେ ସିବିଆଇର ଚାର୍ଜସିଟରେ ଚାଞ୍ଚଲ୍ୟକର ତଥ୍ୟ, ଯେଉଁଥିରେ ସନ୍ଦେହ ଘେରକୁ ଆସିଛି ଓପିଆରବି। 2025 ମାର୍ଚ୍ଚ ମାସରୁ ହିଁ ସବୁକିଛି ଡିଲ୍ ହୋଇସାରିଥିଲା। ପ୍ରଶ୍ନପତ୍ର ଛାପିବା ଦାୟିତ୍ୱରେ ରହିଥିଲା ଓପିଆରବି। ଏଥିରେ ଚଞ୍ଚଳତା ଦେଖାଇଥିଲେ ସିଲିକନ୍ ଟେକ୍ ଏମ୍ଡି ସୁରେଶ ନାୟକ। ଗୋଟିଏ ସେଟ୍ ପ୍ରଶ୍ନପତ୍ର ଛାପି ନେଇ ଚାଲିଯାଇଥିଲେ ଏମ୍ଡି ସୁରେଶ। ପ୍ରଶ୍ନପତ୍ରକୁ ଦେଖାଇ ଆଶାୟୀ ପରୀକ୍ଷାର୍ଥୀଙ୍କୁ ପ୍ରଲୋଭିତ କରିବା ସହ ଚାକିରି ପିଛା 25 ଲକ୍ଷ ଟଙ୍କାରେ ହୋଇଥିଲା ଡିଲ୍। ତେବେ ହଠାତ୍ ମାର୍ଚ୍ଚ ପରୀକ୍ଷା ବାତିଲ ହୋଇଯିବାରୁ ସବୁକିଛି ହୋଇଯାଇଥିଲା ଗଡ଼ବଡ଼। ପୁଣି ଥରେ ଅକ୍ଟୋବରରେ ପରୀକ୍ଷା ତାରିଖ ଘୋଷଣା ସହ ପୂର୍ବରୁ ଛପା ହୋଇଥିବା ପ୍ରଶ୍ନପତ୍ର ଅନୁସାରେ ପରୀକ୍ଷା ହେବା ପାଇଁ ସ୍ଥିର ହେବା ପରେ ଦଲାଲଙ୍କ ଆଶା ଉଜ୍ଜୀବିତ ହୋଇଉଠିଥିଲା। ପୁଣି ଡିଲ୍ କରିବା ସହିତ ଜୋରସୋରରେ ଚାକିରି ବିକ୍ରି ଚାଲିଥିଲା। ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଛାପିବା ଦାୟିତ୍ୱରେ ଓପିଆରବି ରହିଥିବା ବେଳେ ପାଞ୍ଚଟି ସେଟ୍ ପ୍ରଶ୍ନପତ୍ର ପ୍ରସ୍ତୁତ କରି ଓପିଆରବିକୁ ଦେଇଥିଲେ ସିଲିକନ୍ ଟେକ୍ ଲ୍ୟାବ୍ ଏମ୍ଡି ସୁରେଶ। ପ୍ରଶ୍ନ ଉଠୁଛି, ଏସବୁ ଡିଲ୍ ନେଇ ଓପିଆରବି ଜାଣିଶୁଣି ଚୁପ୍ ରହିଥିଲା ନା କିଛି ଜାଣିନଥିଲା? ସେ ନେଇ ଓପିଆରବିର ଏସ୍ପି ବଳଭଦ୍ର ଦୀପ ଓ ଏସ୍ଓ ଗୌତମ ବେହେରାଙ୍କୁ ସିବିଆଇ ଜେରା କରିସାରିଛି। ଏସବୁ ଘଟଣା ସିବିଆଇକୁ ଓପିଆରବି ଉପରେ ସନ୍ଦେହ ଘେରକୁ ନେଇ ଆସିଛି। ତେବେ ଏହି ସ୍କାମଟି ଆଗକୁ କେଉଁ ମୋଡ଼ ନେଉଛି, ଏହା ଉପରେ ରହିଛି ସମସ୍ତଙ୍କ ତୀକ୍ଷ୍ଣ ନଜର।